ମାତ୍ର 5,000 ଟଙ୍କା ସରକାର ବଢ଼ାଇଛନ୍ତି, ଯାହା ଯଥେଷ୍ଟ ନୁହେଁ। ଏମାନଙ୍କ ଦରମା ବଢ଼ାଇବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ପ୍ରାଇମେରୀ ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ବାବଦକୁ ଦୈନିକ ଗୋଟିଏ ପିଲା ପିଛା 5 ଟଙ୍କା 90 ପଇସା ଖର୍ଚ୍ଚ ହେଉଥିବା ବେଳେ ତାମିଲନାଡ଼ୁରେ ଦୁଇଗୁଣା ଅଧିକା, ଅର୍ଥାତ୍ 12 ଟଙ୍କା 75 ପଇସା ଖର୍ଚ୍ଚ ହେଉଛି। ତେଣୁ ଓଡ଼ିଶା ସରକାର ଏ ଖର୍ଚ୍ଚରେ ଅଧିକା
ସମାପ୍ତ କରନ୍ତୁ।
ଖାଲି ଆଉ ଗୋଟେ ମିନିଟ୍ ମ୍ୟାଡ଼ାମ। ତେଣୁ ଓଡ଼ିଶା ସରକାର ଏ ଖର୍ଚ୍ଚରେ ଅଧିକା ଦେବାର ବହୁମାତ୍ରାରେ ଆବଶ୍ୟକତା ରହିଛି, ଯାହା ପିଲାମାନଙ୍କର ପୁଷ୍ଟି ବଢ଼ାଇବାରେ ଏହି ଅର୍ଥ ସହାୟକ ହେବ। ମ୍ୟାଡ଼ାମ, 31,000 କୋଟି ଟଙ୍କାର ବଜେଟରେ ମୋଟ 197 କୋଟି ଟଙ୍କା ଆବଣ୍ଟିତ ହୋଇଛି କେବଳ ଭିତ୍ତିଭୂମିର ବିକାଶ ପାଇଁ। ଏହା ଅତିମାତ୍ରାରେ କମ୍। ଏହି ସ୍ୱଳ୍ପ ପରିମାଣର ଅର୍ଥରେ ଭିତ୍ତିଭୂମିର ବିକାଶ ଅସମ୍ଭବ। ଜାତୀୟ ଶିକ୍ଷା ନୀତି ଦେଶରେ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ବଜେଟରେ ଏନେଇ ପର୍ଯ୍ୟାପ୍ତ ଅର୍ଥ ଆବଣ୍ଟନ କରାଯାଏ ନାହିଁ। ଧନ୍ଦାମୂଳକ ଶିକ୍ଷାକୁ ସରକାର ବାଧ୍ୟତାମୂଳକ କରିବା ପରିବର୍ତ୍ତେ ଅପସନାଲରେ ରଖିଛନ୍ତି। ବିଶେଷ ଭାବରେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ନିବେଦନ କରିବି, ବହୁ ଭାଇମାନେ ବନ୍ଧୁମାନେ ବିଭିନ୍ନ ସମୟରେ ଏକଥା ଗୃହରେ ଉପସ୍ଥାପନ କରିଛନ୍ତି। ଆଦର୍ଶ ବିଦ୍ୟାଳୟରେ ଯେଉଁ ଦୁଇଟି ଲେଖାଏଁ ସିଟ୍ ମାନ୍ୟବର ବିଧାୟକମାନଙ୍କୁ ଦିଆଯାଇଛି, ମୁଁ ନିବେଦନ କରୁଛି ଇଏ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ, କାରଣ ଆମେମାନେ ଗ୍ରାଉଣ୍ଡରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ବାଚସ୍ପତି ମହୋଦୟା, ମୋର ଦାବି ରହିବ, ମୋର ସମସ୍ତ ପ୍ରସ୍ତାବକୁ ସରକାର ଗୁରୁତର ଭାବେ ଗ୍ରହଣ କରି ବଜେଟରେ ଧ୍ୟାନ। ଧନ୍ୟବାଦ ବାଚସ୍ପତି ମହୋଦୟା। ମୋତେ 2025-26 ବଜେଟରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଡିମାଣ୍ଡ ଫର୍ ଗ୍ରାଣ୍ଟ ଆଲୋଚନାରେ ଭାଗ ନେବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଉଛି। ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ସ୍କୁଲ ଓ ଗଣଶିକ୍ଷା ବିଭାଗର ବଜେଟ୍ ସାଇଜ୍ ବଢ଼େଇ 31,185 କୋଟି କରିଥିବାରୁ। ଅନ୍ୟ ବିଭାଗ ତୁଳନାରେ ଏହା ହେଉଛି ସର୍ବାଧିକ ଆବଣ୍ଟନ। ମୋଟ ବଜେଟର 14% ଅର୍ଥ ଏହି ବିଭାଗକୁ ଦିଆଯାଇଛି। ବଜେଟ୍ ବିଷୟରେ ଅଧିକା ଚର୍ଚ୍ଚା କରିବା ପୂର୍ବରୁ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏ ପବିତ୍ର ଗୃହରେ ରଖିବାକୁ ଚାହିଁବି। ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେମାନେ ସେତେବେଳେ ଚିନ୍ତା କରିଥିଲେ, ଏ ଦେଶକୁ 200ରୁ 250 ବର୍ଷ ଶାସନ ଯଦି କରାଯିବ, ଏ ଦେଶର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଦେବା ନିହାତି ଆବଶ୍ୟକ। ଯେଉଁଥିପାଇଁ ଆମର ଶିକ୍ଷାର ମୂଳଦୁଆ ଥିଲା ଗୁରୁକୁଳ ସିଷ୍ଟମ। ତାକୁ ସେମାନେ ଭାଙ୍ଗି ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଆଣିବାକୁ ଚାହିଁଥିଲେ। ଗୁରୁକୁଳରେ ଆମ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା A for Arjun, B for Balaram, C for Chaitanya. କିନ୍ତୁ ସେ ମୂଳଦୁଆକୁ ଭାଙ୍ଗି ଆମକୁ ଶିକ୍ଷା ଦିଆଗଲା A for apple, B for ball, C for cat. ଫଳସ୍ୱରୂପ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେଲା। ବିଶେଷ କରି ନାରୀ ଶିକ୍ଷା ଭୟଙ୍କର ଭାବେ ଦୁର୍ବଳ ହେଲା। ଏହାର ପରିଣାମ ହେଲା, ଯେତେବେଳେ ଇଂରେଜମାନେ 1947 ମସିହାରେ ଦେଶ ଛାଡ଼ିଲେ, ଆମ ସାକ୍ଷରତା ହାର ଥିଲା ମାତ୍ର 15%। ତା ଭିତରୁ ମହିଳାଙ୍କ ହାର ଥିଲା ମାତ୍ର 5%, ଯାହା ଏବେ ପାଖାପାଖି 80%ରେ ପହଞ୍ଚିଛି। ସ୍ୱାଧୀନତା ପରେ ବିଭିନ୍ନ ସରକାର କ୍ଷମତାକୁ ଆସିଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟା ରହିଛି ସାକ୍ଷରତା ବଢ଼ାଇବା ପାଇଁ। ରାଇଟ୍ ଟୁ ଏଜୁକେସନ୍ ପ୍ରଣୟନ ହୋଇଥିଲା 2009 ମସିହାରେ। 2000ରୁ 2024 ମଧ୍ୟରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା। ଏହାର ନେତୃତ୍ୱ ନେଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସାକ୍ଷରତା ହାର 2000 ମସିହାରେ 63 ପ୍ରତିଶତ ଥିବାବେଳେ 2024 ମସିହାରେ ଏହା 77% ପହଞ୍ଚିଥିଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆଦିବାସୀ ପିଲାଙ୍କ ପାଇଁ ଆବାସିକ ବିଦ୍ୟାଳୟ ଉଲ୍ଲେଖନୀୟ ପଦକ୍ଷେପ ଥିଲା। ବାଚସ୍ପତି ମହୋଦୟା, ଏବେ ମୁଁ ଆସିବି ସିଧାସଳଖ ମୋର ବଜେଟ୍ ପ୍ରସ୍ତାବ ଉପରକୁ। ସର୍ବଭାରତୀୟ ସ୍ତରରେ ଶିକ୍ଷା ପାଇଁ 15% ବଜେଟ୍ ଆଲୋକେସନ୍ ରହୁଥିବା ବେଳେ ଓଡ଼ିଶାରେ ଏହାର ଆଲଟମେଣ୍ଟ 14% ରହିଛି। ମୁଁ ପ୍ରସ୍ତାବ ଦେଉଛି 14%କୁ ବଢ଼ାଇ ଅତି କମ୍ରେ 15% କରାଯାଉ, କାରଣ କେରଳରେ ଏହା 16% ରହିଥିବା ବେଳେ ଦିଲ୍ଲୀରେ ରହିଛି 18%। ଓଡ଼ିଶାରେ ସାକ୍ଷରତା ହାର ଏବେ 77% ରହିଥିବା ବେଳେ କେରଳରେ 97%, ଦିଲ୍ଲୀ ଓ ତାମିଲନାଡ଼ୁରେ 88%। ତେଣୁ ଆମର ସାକ୍ଷରତା ହାର ବଢ଼ାଇବା ପାଇଁ ସରକାର 5 ବର୍ଷିଆ ଯୋଜନା କାର୍ଯ୍ୟକାରୀ କରନ୍ତୁ। ବାଚସ୍ପତି ମହୋଦୟା, ଓଡ଼ିଶାରେ ମାତ୍ର 87% ସ୍କୁଲରେ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟ୍ ଥିବାବେଳେ କେରଳରେ 100% ସ୍କୁଲରେ ଉପଲବ୍ଧ ଅଛି। ସରକାର କେତେ ଦିନ ଭିତରେ 100% ସ୍କୁଲରେ ନିର୍ମାଣ କରିବେ, ସେଥିପାଇଁ ବଜେଟରେ ଘୋଷଣା କରନ୍ତୁ। ବାଚସ୍ପତି ମହୋଦୟା, ଓଡ଼ିଶାରେ ମାତ୍ର 28% ସ୍କୁଲରେ କମ୍ପ୍ୟୁଟର ଥିବାବେଳେ କେରଳରେ 95% ଓ ଦିଲ୍ଲୀରେ 93% ସ୍କୁଲରେ ଅଛି। ବିନା କମ୍ପ୍ୟୁଟରରେ ଆମ ପିଲା ଆଗକୁ ଯାଇପାରିବେ ନାହିଁ। ଏଥିପାଇଁ ସରକାର ବଜେଟରେ ଆବଣ୍ଟନ କରନ୍ତୁ। ଯା ବିଦ୍ୟା ସା ବିମୁକ୍ତୟ। ବାଚସ୍ପତି ମହୋଦୟା, ଗ୍ରସ୍ ଏନରୋଲମେଣ୍ଟ ରେସିଓ ଉଚ୍ଚଶିକ୍ଷାରେ ଓଡ଼ିଶା ମାତ୍ର 21% ଥିବାବେଳେ ଦିଲ୍ଲୀରେ ଏହା 48%, ତାମିଲନାଡ଼ୁରେ 52%। ତେଣୁ ସରକାର ଏ ଦିଗରେ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ। ସେକେଣ୍ଡାରୀ ଲେବୁଲ ଡ୍ରପ୍ ଆଉଟ୍ ରେଟ୍ ଓଡ଼ିଶାରେ 27% ଥିବାବେଳେ କେରଳରେ ଏହା 10%। ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏଥିପାଇଁ ବଜେଟରେ ସରକାର ବିଧିବଦ୍ଧ ପଦକ୍ଷେପ ନେବାକୁ ମୁଁ ପ୍ରସ୍ତାବ ଦେଉଛି। ବାଚସ୍ପତି ମହୋଦୟା, ଅନ୍ୟ ବହୁ ରାଜ୍ୟରେ 100% ସ୍କୁଲରେ ଇଲେକ୍ଟ୍ରିଫିକେସନ୍ ଥିବାବେଳେ ଓଡ଼ିଶାରେ ମାତ୍ର 66% ସ୍କୁଲରେ ଏହି ବ୍ୟବସ୍ଥା ଅଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ତୁରନ୍ତ ସବୁ ସ୍କୁଲରେ ଏହା ଲାଗୁ କରାଯାଉ। ଆଜି 52 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢ଼ୁଥିବା ବେଳେ ଘରୋଇ ସ୍କୁଲରେ 15 ଲକ୍ଷ ପଢ଼ୁଛନ୍ତି। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ ଯେ ସମସ୍ତଙ୍କୁ ସରକାରୀ ସ୍କୁଲରେ ଆଣିବା ବ୍ୟବସ୍ଥା କରନ୍ତୁ। ଧନ୍ଦାମୂଳକ ଶିକ୍ଷକମାନଙ୍କର ଦରମା 2016 ମସିହାରେ 15,000 ଟଙ୍କା ଥିବାବେଳେ 9 ବର୍ଷ ଭିତରେ ମାତ୍ର 5,000 ଟଙ୍କା ସରକାର ବଢ଼ାଇଛନ୍ତି, ଯାହା ଯଥେଷ୍ଟ ନୁହେଁ। ଏମାନଙ୍କ ଦରମା ବଢ଼ାଇବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ପ୍ରାଇମେରୀ ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ବାବଦକୁ ଦୈନିକ ଗୋଟିଏ ପିଲା ପିଛା 5 ଟଙ୍କା 90 ପଇସା ଖର୍ଚ୍ଚ ହେଉଥିବା ବେଳେ ତାମିଲନାଡ଼ୁରେ ଦୁଇ ଗୁଣା ଅଧିକା, ଅର୍ଥାତ୍ 12 ଟଙ୍କା 75 ପଇସା ଖର୍ଚ୍ଚ ହେଉଛି। ତେଣୁ ଓଡ଼ିଶା ସରକାର ଏ ଖର୍ଚ୍ଚରେ ଅଧିକା
ସମାପ୍ତ କରନ୍ତୁ।
ଖାଲି ଆଉ ଗୋଟେ ମିନିଟ୍ ମ୍ୟାଡ଼ାମ। ତେଣୁ ଓଡ଼ିଶା ସରକାର ଏ ଖର୍ଚ୍ଚରେ ଅଧିକା ଦେବାର ବହୁମାତ୍ରାରେ ଆବଶ୍ୟକତା ରହିଛି, ଯାହା ପିଲାମାନଙ୍କର ପୁଷ୍ଟି ବଢ଼ାଇବାରେ ଏହି ଅର୍ଥ ସହାୟକ ହେବ। ମ୍ୟାଡ଼ାମ, 31,000 କୋଟି ଟଙ୍କାର ବଜେଟରେ ମୋଟ 197 କୋଟି ଟଙ୍କା ଆବଣ୍ଟିତ ହୋଇଛି କେବଳ ଭିତ୍ତିଭୂମିର ବିକାଶ ପାଇଁ। ଏହା ଅତିମାତ୍ରାରେ କମ୍। ଏହି ସ୍ୱଳ୍ପ ପରିମାଣର ଅର୍ଥରେ ଭିତ୍ତିଭୂମିର ବିକାଶ ଅସମ୍ଭବ। ଜାତୀୟ ଶିକ୍ଷା ନୀତି ଦେଶରେ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ବଜେଟରେ ଏନେଇ ପର୍ଯ୍ୟାପ୍ତ ଅର୍ଥ ଆବଣ୍ଟନ କରାଯାଏ ନାହିଁ। ଧନ୍ଦାମୂଳକ ଶିକ୍ଷାକୁ ସରକାର ବାଧ୍ୟତାମୂଳକ କରିବା ପରିବର୍ତ୍ତେ ଅପସନାଲରେ ରଖିଛନ୍ତି। ବିଶେଷ ଭାବରେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ନିବେଦନ କରିବି,